ସ୍ୱାଭିମାନ ଅଞ୍ଚଳରେ ଆଲ୍ଲୁ ଅର୍ଜୁନ। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ଲୋକପ୍ରିୟ ତେଲୁଗୁ ଚଳଚ୍ଚିତ୍ର ପୁଷ୍ପା 2ର ସୁଟିଂ। ସ୍ୱାଭିମାନ ଅଞ୍ଚଳ ଏବଂ ସପ୍ତଧାରା ନଦୀର ବିଭିନ୍ନ ସ୍ଥାନରେ ଏହି ଚଳଚ୍ଚିତ୍ରର କେତେକ ଦୃଶ୍ୟ ସୁଟିଂ ହେବ। ସିନେମାର ସୁଟିଂ ପାଇଁ ମାଲକାନଗିରିରେ ପହଞ୍ଚିଛନ୍ତି ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ। ପୁଷ୍ପାର ସୁଟିଂ ପାଇଁ ମାଲକାନଗିରି ଜିଲ୍ଲାପାଳ ଅନୁମତି ଦେବା ପରେ ଏହି ଫିଲ୍ମର ଟିମ୍ ମେମ୍ବର ଏଠାରେ ପହଞ୍ଚିଛନ୍ତି। ଆଲ୍ଲୁ ଅର୍ଜୁନ ମାଲକାନଗିରିରେ ପହଞ୍ଚିବା ଶୁଣି ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ସୁଟିଂ ସେଟ୍ ନିକଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଚିତ୍ରକୋଣ୍ଡା ବ୍ଲକରେ ଚଳଚ୍ଚିତ୍ର ସୁଟିଂ ଚାଲିଥିବା ସମୟରେ ଆଲ୍ଲୁ ଅର୍ଜୁନ କଳା ଟି ସାର୍ଟ ସାଙ୍ଗକୁ ହାଫ୍ ପ୍ୟାଣ୍ଟରେ ନଜର ଆସିଥିଲେ। ତାଙ୍କର ଏହି ଲୁକ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ଅନ୍ୟ ଏକ ସୁପରହିଟ୍ ଚଳଚ୍ଚିତ୍ର ଆର୍ଯ୍ୟ 2ରେ ଏହିଭଳି ଲୁକ୍ରେ ଆଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ମିଳିଥିଲା। ସାରା ବିଶ୍ୱରେ ପୁଷ୍ପା 2ର ଲୋକପ୍ରିୟତା ଏବଂ ବ୍ୟବସାୟିକ ସଫଳତା ପରେ ଏହାର ସିକ୍ୱେଲ ନିର୍ମାଣ କରିବାକୁ ଯୋଜନା କରିଥିଲା ପ୍ରଯୋଜନା ସଂସ୍ଥା। ବର୍ତ୍ତମାନ ପୁଷ୍ପା 2ର ସୁଟିଂ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଚାଲିଛି। ଚିତ୍ରକୋଣ୍ଡାରେ ଥିବା ଝୁଲା ପୋଲରେ ଏହି ଚଳଚ୍ଚିତ୍ର କିଛି ଦୃଶ୍ୟ ସୁଟ୍ କରିବାକୁ ସ୍ଥିର ହୋଇଛି। ନିକଟରେ ପୁଷ୍ପା 2ର ପୋଷ୍ଟର ଓ ଟିଜର ରିଲିଜ୍ ହୋଇଥିଲା, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। Bureau report, Durga S TV.